ବାବା ନିକେ ଯିମା ଆଉ ଦର୍ଶନ କର୍ମା। ଇଆଡ଼େ ଆଉଛନ୍ ଦେଖ, ଇଆଡ଼ୁ ହେଇକିରି। Hello, welcome to my YouTube channel. ଆଉ ଆଜିକା ଆସିଛୁ ଫ୍ରେଣ୍ଡସ୍ ରାୟଗଡ଼ର ବାବାଧାମ ନିକେ। ଦେଖିପାରୁଥିବେ ପ୍ରବେଶ ଦ୍ୱାର ନିକେ ଦିଶୁଛେ। ଆଉ ଏଇଟା ରାୟଗଡ଼ରୁ 6 କିଲୋମିଟର ଆଗକେ ଅଛେ। ଆଉ ଇନ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାବାଜୀଙ୍କର ପୂଜା ଅର୍ଚ୍ଚନା କରାହେସି। ଆଉ ଇନ ବାବା ବସିଛନ୍ ସବୁଦିନ ଲାଗି, ଯେନ୍ଟାକି ଆପଣମାନଙ୍କୁ ଦେଖାମୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯେଉଁ ଦେଖମା, ବହୁତ ବଢ଼ିଆ ଲାଗ୍ବା ଭିଡ଼ିଓଟା, କଣ୍ଟିନ୍ୟୁ ଦେଖୁନ୍, ବହୁତ ସୁନ୍ଦର ଭିଡ଼ିଓଟା ହେଇଛେ। ଆଉ ଆମେ ବୋଲବମ୍ ଆସିଲା ବେଲେ କେଦାରନାଥରୁ ଡାଇରେକ୍ଟ ପଲେଇ ଆସିଲୁ ରାୟଗଡ଼। ଆଉ ରାୟଗଡ଼ ନ ହେଇକିରି ଆମେ ଏଇଟା 6 କିଲୋମିଟର ଦୂରେ ଅଛି, ଯେନ୍ଟାକି ଶ୍ରୀ ଶ୍ରୀ ସତ୍ୟନାରାୟଣ ବାବାଙ୍କର ଇନ ପୂଜା କରାହେସି। ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରଟା ହେଇଛେ, ଆପଣମାନେ ଆସିକିରି ବି ଦେଖିପାରିବେ ଆଉ ଭଗବାନଙ୍କୁ ଦର୍ଶନ ବି କରିପାରିବେ। ତ ଯେଉଁ ଯିମା।
ଅମାବନା ବ୍ଲକ କେଦାରନାଥ ଠାନେ ଆମେ ପାଣି ଢାଲିକରି ଆମେ ବାହାରିଗଲା ଡାଇରେକ୍ଟ ରାୟଗଡ଼ ନିକେ। ଆଉ ରାୟଗଡ଼ ନିଅ କୁସୁମନାରା ବୋଲିକିରି 6 କିଲୋମିଟର ହେବା ରାୟଗଡ଼ରୁ, ତ ସେନ୍କେ ଆମେ ଯିମା ଫ୍ରେଣ୍ଡସ୍। ଆଉ ବାଟେ ଗଲାବେଲେ ଆମେ ଦେଖଲା କୁସର ସେଲ୍ଫି ଜୋନ୍ଟେ ବଢ଼ିଆଟା, ତ ଆମେ ଏଇନ ଫଟୋ ହେମା। ତ ଆମେ ପହଞ୍ଚିଲାନ ରାୟଗଡ଼ରୁ 6 କିଲୋମିଟର କୁସୁମନାରା ଗାଁ ନିକେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ଇନ ବା ଶ୍ରୀ ଶ୍ରୀ ସତ୍ୟନାରାୟଣ ବାବା ଇନ ପୂଜା ପାଉଛନ୍, ଯେନ୍ଟାକି ଶିବ ବରଦାନ ପାଇଛନ୍। ଆଉ ସେନ ବାବାଧାମ ବୋଲିକିରି ବି କୁହାଯାଏସି। ଆଉ ଦେଖିପାରୁଥିବେ, ଏଟା ଆମେ ପହଞ୍ଚିଲୁନ, 4:30 5 ବାଜିଛେ। ତ ଆପଣମାନେ ଟିକେ ଟିକେ ଅନ୍ଧାର ହେଇଛେ, ଦେଖିପାରୁଥିବେ। ଆଉ ବହୁତ ମୀନା ବଜାର ବାଗି ଆସିଛେ, ଦୁଲି, ବ୍ରେକ୍ ଡ୍ୟାନ୍ସ ସବୁ ଅଛି ଇନ ଫ୍ରେଣ୍ଡସ୍। ବହୁତ ଭିଡ଼ ବି ହେସନ୍, ବହୁତ ସୁନ୍ଦର ଭାବରେ ଇନ ପୂଜା ଅର୍ଚ୍ଚନା ବି ହେସି। ଆଉ ସବୁ ଯେନ୍ଟା ମାଗଲେ ସେଟା ମିଲ୍ସି ବୋଲିକିରି ବି କୁହାସନ୍। ଆଉ ଯେଉଁ ଦେଖମା ଫ୍ରେଣ୍ଡସ୍, ବହୁତ ସୁନ୍ଦର ମନ୍ଦିରଟିଏ, ଆପଣମାନେ ବି ଆସିକିରି ପୂଜା କରିପାରିବେ ଆଉ ଭଗବାନଙ୍କୁ ବି ଦର୍ଶନ କରିପାରିବେ। ବାବା ଶ୍ରୀ ସତ୍ୟନାରାୟଣ ବାବାଙ୍କୁ ଦେଖମା ଆଉ ଆଶୀର୍ବାଦ ବି ନେମା। ଆଉ ବାବାଧାମ ଦେଖିପାରୁଥିବେ କେତେ ଭିଡ଼ ବି ଅଛନ୍ ଆଉ ବହୁତ ଭିଡ଼ ଅଛନ୍। ଆଉ ଇନ ପୂଜା କରି ସାରିଲା ପରେ ପ୍ରସାଦ ବି ଦେସନ୍ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ ମୀନା ବଜାର ଦୋଲି ବି ଆସିଛେ ଆଉ ଇନ ନଡ଼ିଆ ବି ଧରିକିରି ଯାଉଛନ୍, ନଡ଼ିଆ ଇନ ଦେଖିପାରୁଥିବେ। ଏଇଟା ରାସ୍ତା ଏ ଫ୍ରେଣ୍ଡସ୍, ଏଇଟା ରାସ୍ତା ଏ ଯେନ୍ଟାକି ସବେ ଯାଉଛନ୍। ଆଉ ଇନ କିନ୍ଦ୍ରି କିନ୍ଦ୍ରି କରି ଯିବାର୍କେ ପଡ଼୍ସି ଫ୍ରେଣ୍ଡସ୍, ଯେନ୍ଟାକି ବହୁତ ଭିଡ଼ ହେସନ୍, ସେଥିର୍ଲାଗି ବୋଲିକିରି କିନ୍ଦ୍ରି କିନ୍ଦ୍ରି କରି ଯିବାର୍କେ ପଡ଼୍ସି। ଆଉ ଇଟା ପ୍ରସାଦ ନେଇକିରି ଆସୁଛନ୍, ମନ୍ଦିରରୁ ଆସିଲା ବେଲେ ପ୍ରସାଦ ଯେନ୍ଟା ଦେସନ୍ ଫ୍ରେଣ୍ଡସ୍। ବହୁତ ଭିଡ଼ ବି ଅଛନ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ବି ଯିମା, ବାବାଙ୍କୁ ଦର୍ଶନ ବି କର୍ମା ଆଉ ଆଶୀର୍ବାଦ ବି ନେମା। ତ ଏଇଟା ରାସ୍ତା ଏ, ବହୁତ ଭିଡ଼ ବି ହଉଛନ୍, ଦେଖିପାରୁଥିବେ। ଆଉ ସମସ୍ତେ ଇନ ଛୋଟ ନ ନେଇକିରି ବଡ଼ ଯାକ ସମସ୍ତେ ବାବାଙ୍କୁ ଦର୍ଶନ କରିପାରିବେ। ଆଉ ଦେଖିପାରୁଥିବେ ଭିଡ଼, ମନ୍ଦିରରୁ ଆସିଲା ବେଲେ ଏନ୍ତା ପ୍ରସାଦ ନେଇକିରି ଆସିବେ ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ବାବା କେନ୍ସି ଛାତ ଛୁଟା ପତ୍ର ବି ନାଇଁ ରହବା, ସବୁ ପୁରା ଖୋଲା ମଇଦାନ ରହେସନ୍।
କିନ୍ଦ୍ରି କିନ୍ଦ୍ରି ଯିବ ଏନ୍ତା। ହେଁ।
ଆଉ
ଫେର୍ ଏନ୍ତା କିନ୍ଦ୍ରି
ବର୍ଷା ପାଏନ୍ ଯେନ୍ଟା ବି ଖରା ହେଲେ ବି ଶୀତ ହେଲେ ବି ସବୁବେଲେ ସେମାନେ ପୁରା ଖୋଲା ଜାଗାରେ ରହୁଛନ୍।
ଦେଖୁଛ କିନ୍ଦ୍ରୁଛନ୍।
ଆଉ ସେନ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ମିଲ୍ସି। ବହୁତ ସୁନ୍ଦର ମନ୍ଦିରଟିଏ।
ବୋଲ ବମ୍। ଆମେ ଲାଇନ୍ ଲାଗିଛୁ ଏଇଟା। ଆଉ ଦେଖିପାରୁଛ ମୋର୍ ପଛଆଡ଼େ ମୋର୍ ସାଙ୍ଗମାନେ ଅଛନ୍, ଆଉଛନ୍। ଖାଲି କିନ୍ଦ୍ରି କିନ୍ଦ୍ରି ଯିବାର୍କେ ପଡୁଛି ଇଆଡ଼ୁ। ବାଟୁ ବାଟୁ ଯିବ ଏନ୍ତା।
କିନ୍ଦ୍ରି କିନ୍ଦ୍ରି ରାସ୍ତା ଅଛି, ଏଇଟା ବନିଛେ ରାସ୍ତା ଦେଖ। ଏନ୍ତା କିନ୍ଦ୍ରି କିନ୍ଦ୍ରି ଇଆଡ଼ୁ ଯାବ, କିନ୍ଦ୍ରୁଛନ୍ ଦେଖ। ନା ନା, ହଉ ସେ ଭିତରେ ଅଛି ମତେ ଲାଗୁଛି। ଇଆଡ଼ୁ ହେଇକିରି ପୁରା ବାବା ନିକେ ଯିମା ଆଉ ଦର୍ଶନ କର୍ମା। ଏଇଟା ଆଉଛନ୍ ଦେଖ, ଇଆଡ଼ୁ ହେଇକିରି ଆଉ ନକଟ ନେଇକିରି ଯାଉଛନ୍। ବାବା ନିକେ ଯିମା, ଏଇଟା ଦର୍ଶନ କର୍ମା। ଏଇଟା ଏନ ଲେଖା ହେଇଛି, ଦେଖିପାରୁଥିବେ, ଏଇଟା ପ୍ରବେଶ ଦ୍ୱାର ବୋଲିକି ଲେଖା ହେଇଛି ଇନ। ଏଇଟା ବାବା ପାସ୍କେ ଯିମା, ଦେଖମା। ବାବା ବଇଛନ୍ ଇନ, ଏ ବାଟୁନ୍ ଯିବ। ଦେଖିପାରୁଥିବେ କେନ୍ତା ସୁନ୍ଦର ଭାବରେ ଇନ ବନା ହେଇଛି।
ତ ଫ୍ରେଣ୍ଡସ୍, ଆମେ ଭିତରକେ ଆସିଲାନ। ଦେଖିପାରୁଥିବେ, ଶିବ ଭଗବାନଙ୍କର ଇନ ଫଟୋ ଲଗା ହେଇଛେ। ଆଉ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାବାଙ୍କର ଭିତରକେ ଆମେ ଲାଇନ୍ ଲାଗିଛୁ। ଆଉ ଏଇଟା ଭିତରେ ମନ୍ଦିରର ଭିତର। ମନ୍ଦିର କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଉ ଏଇଟା ପୁରା ଖୋଲା ଜାଗା ଏ, ଖାଲି ଚାରିଆଡ଼େ ବାଉଣ୍ଡ୍ରି ବାଗି ଦିଆହେଇଛି ଫ୍ରେଣ୍ଡସ୍। ତ ଇନ ବାବା ଦର୍ଶନ ଦେସନ୍। କେତେ ଭିଡ଼ ବି ହଉଛନ୍ ଦେଖିପାରୁଥିବେ, ବହୁତ ଭିଡ଼ ହଉଛନ୍। ଆଉ ଏଇଟା ଶ୍ରୀ ଶ୍ରୀ ସତ୍ୟନାରାୟଣ ବାବା ଦର୍ଶନ ଦଉଛନ୍। ଆଉ ସେ କଥା କହି ନା ପାରନ୍, ବାକି ସବୁ ଦେଖିପାରସନ୍। ଆଉ ସେ 7ରୁ ରାତି 12 ବଜେ ଯାକ ଧ୍ୟାନ ରହେସନ୍। ରାତି 12ରୁ ସେ ଭକ୍ତମାନଙ୍କୁ ଦର୍ଶନ ଦେସନ୍। ଆଉ ସବୁବେଲେ ଦର୍ଶନ ବି କରିପାରିବେ, ବାକି ତାଙ୍କର୍ ସାଙ୍ଗେ କଥା ଲାଗି ନାଇଁ ହୁଏ, ସେ କଥା ନାଇଁ କହନ୍। ଆଉ ସେ ସବୁବେଲେ ଇସାରାରେ କହେସନ୍। ଆଉ ଇନ ବାବା 1998ରୁ ବସିଛନ୍ ଯେ 2023 ଯାକ ହେଲାନ, ସେ କେବେ ବି ନାଇଁ ଉଠନ୍। ଆଉ ସେ ଜାଗାରେ ଧ୍ୟାନ କରସନ୍, ସେ ଜାଗାରେ ସବୁ କିଛି ହେସି। ସେ କିଛି ଖନ୍ ନାଇଁ କି କିଛି ନାଇଁ। ତ ବହୁତ ଭିଡ଼ ବି ହଉଛନ୍, ଦେଖିପାରୁଥିବେ। ଆଉ ଆମେ ଭିତରକେ ଆସିଲା ପରେ ଦେଖିଲୁ ଯେ ଇନ ବି କିନ୍ଦ୍ରି କିନ୍ଦ୍ରି କରି ଯିବାର୍କେ ପଡୁଛେ ଫ୍ରେଣ୍ଡସ୍। ବହୁତ ଭିଡ଼ ଲାଗି ଏନ୍ତା ବନା ହେଇଛେ। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଆଉ ତିନି ଚାରିଟା ପାଞ୍ଚଟା ଏନ୍ତା କିନ୍ଦ୍ରିବାର୍କେ ପଡ଼୍ସି, ତିନି ଚାରି ଥର, ପାଞ୍ଚ ଥର, ଆଉ ତାପରେ ଦର୍ଶନ ଜାଗା ନିକେ ପହଞ୍ଚିସନ୍। ଆଉ ବହୁତ ସୁନ୍ଦର ମନ୍ଦିରଟିଏ, ଆପଣମାନେ ଆସିକିରି ବି ଦେଖିପାରିବେ। ଦେଖୁନ୍ କେତେ ଭିଡ଼ ବି ହଉଛନ୍। ଆଉ ବହୁତ ସାରା ଲୋକ ବି ଆଏସନ୍, ବହୁତ ଦୂରୁ ଦୂରୁ ବି ଲୋକ ଆଏସନ୍ ଆଉ ବାବାଙ୍କୁ ଦର୍ଶନ କରସନ୍। ଯଦି ଆମର୍ ଭିଡ଼ିଓଟା ଭଲ୍ ଲାଗିଥିବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ଟାକି ଲୋକଙ୍କର ପାସ୍କେ ପହଞ୍ଚି ପାରବା। ଆଉ ଦେଖିପାରୁଥିବେ କେତେ ଭିଡ଼ ବି ହଉଛନ୍। ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରେନ୍ ଫ୍ରେଣ୍ଡସ୍, ତ ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦଉନ୍। ଆଉ ଏନ୍ତା ଏନ୍ତା ଭିଡ଼ିଓ ମାନେ ଆପଣ ଦେଖିପାରିବେ।
ତ ଫାଇନାଲି ଆମେ ଶ୍ରୀ ଶ୍ରୀ 108 ଶ୍ରୀ ସତ୍ୟନାରାୟଣ ବାବାଜୀଙ୍କର ପାସ୍କେ ପହଞ୍ଚି ଆସିଲାନ। ଦେଖିପାରୁଥିବେ, ବାବା ସେନ ବସିକିରି କଥା ହଉଛନ୍। ବାକି ସେ କଥା ନାଇଁ ହନ୍, ଇସାରାରେ କଥା ହେସନ୍, ଯେନ୍ଟା ସବୁ କିଛି ହେବା ଆଉ ସେ ସବୁ କହେସନ୍। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପୂଜା କରାହଉଛି, କେତେ ଭିଡ଼ ବି ହଉଛନ୍ ଆଉ ସବୁ ଭକ୍ତଙ୍କୁ ଦର୍ଶନ ଦଉଛନ୍। ସେ 7ରୁ 12, ରାତି 12 ଯାଏ ସେ ତପସ୍ୟା ଧ୍ୟାନ ରହେସନ୍। ବାକି 12ରୁ 7 ବଜେ ଯାଏ ସେ ଭକ୍ତଙ୍କୁ ଇସାରାରେ ତାର ମାନେ ଦର୍ଶନ ଦେସନ୍। ଆଉ ବାବା ବହୁତ ସୁନ୍ଦର ଭାବରେ ଇନ ପୂଜା ପାଉଛନ୍ ଆଉ ବହୁତ ଲୋକ ବି ହଉଛନ୍ ବାବାଙ୍କୁ ଦେଖବାର୍ ଲାଗି, ଦୂରୁ ଦୂରୁ ବି ହଉଛନ୍। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ତ ଆମେ ବାବାଙ୍କୁ ଦର୍ଶନ କରିକରି ଆସିଲାନ ବାହାରକି। ଆଉ ଇନ ଦେଖିପାରୁଥିବେ, ଇନ ସବୁ ମେମ୍ବର ମାନେ ଅଛନ୍ ଆଉ ଇନ ପୂଜାର ଟିକେଟ୍ ବି କାଟୁଛନ୍ ଫ୍ରେଣ୍ଡସ୍। ତ ଭିଡ଼ ଦେଖିପାରୁଥିବେ କେତେ ଅଛନ୍ ଯେ। ତ ଆମେ ଚାରିଆଡ଼େ ବୁଲମା ଆଉ ଦେଖମା। ଇନ ସେଲ୍ଫି ଜୋନ୍ଟେ ଅଛି, ଦେଖିପାରୁଥିବେ, ସବେ ସେଲ୍ଫି ନଉଛନ୍। ବହୁତ ସୁନ୍ଦର ଭାବରେ ସବେ ସେଲ୍ଫି ନଉଛନ୍। ନଡ଼ିଆ ବି ଦେଖିପାରୁଥିବେ, ବାବାଙ୍କୁ ଯେନ୍ ନଡ଼ିଆ ଚଢ଼ା ହେଇସି, ସେନ ଫଟା ବି ନାଇଁ ହୁଏ ଫ୍ରେଣ୍ଡସ୍। ଆଉ ଲୋକ୍ ଦେଖୁନ୍ କେତେ ଅଛନ୍ ଯେ ଚାରିଆଡ଼େ। ଏଇଟା ବାବାଙ୍କର ଦର୍ଶନ କଲା ପରେ ଏଇଟା ଚାରିଆଡ଼େ ମନ୍ଦିର ମାନେ ଅଛେ, ତ ହେନ ଦର୍ଶନ ବି କଲୁ। ଆଉ ବାବାଙ୍କର ଫଟୋ ମାନେ ବି ଦେଖିପାରୁଥିବେ, ଯେନ୍ଟା କି 1998ରୁ 2023 ହେଇଛି। ତ ସେନ ଫଟୋ ମାନେ ବି ଲଗା ହେଇଛି। ସେ ଛୁଆ ବେଲୁ ବଡ଼ ଯାଇ ଯେତେ ସବୁ ଫଟୋ ମାନେ ବି ରଖା ହେଇଛି ଲଗା ହେଇକରି। ଏଇଟା ପଛଆଡ଼େ ମନ୍ଦିରଟେ ଅଛି, ଯେନ୍ଟା କି ମାଙ୍କର ମନ୍ଦିରଟିଏ। ଆଉ ଯିମା ଭିତରକେ, ଦେଖମା ମାଙ୍କୁ ଆଉ ଦର୍ଶନ ବି କର୍ମା।
छोटे में बना लो।
सब जगह।